ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ବାବୁ ମହାପାତ୍ର ହାୟ ହାୟ! ଶ୍ରେୟାଂଶ ମହାପାତ୍ର ହାୟ ହାୟ! ବାବୁ ମହାପାତ୍ର ମୁର୍ଦାବାଦ! ବାବୁ ମହାପାତ୍ର ହାୟ ହାୟ!
ଦୀନନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭାଇମାନେ, ଆପଣମାନଙ୍କୁ କୃତଜ୍ଞତା ଜଣାଇବାକୁ ଯାଇ କ'ଣ ସେ କହିବି ଭାଷା ପାଉନି। ମୋ ଝିଅର ଏଇ ଅବସ୍ଥାରେ ଆପଣମାନେ ସମସ୍ତେ ଏଠି ଏକାଠି ହେଇ ମୋତେ ଯେଉଁ ସହାନୁଭୂତି ଜଣାଇଛନ୍ତି, ସେଥିପାଇଁ ମୋର ଭାଙ୍ଗି ଯାଇଥିବା ମନକୁ ବହୁତ ବଡ଼ ସାହସ ମିଳିଛି।
ତମ ଝିଅକୁ ନ୍ୟାୟ ମିଳିବ ସରପଞ୍ଚ ବାବୁ, ନିଶ୍ଚୟ ମିଳିବ। ବାବୁ ମହାପାତ୍ର ଆଉ ତା ପୁଅକୁ ଆମେ ଜବାବ ମାଗିବୁ। ନା କଣ କହୁଛ ଭାଇ? ଆରେ, ସେମାନଙ୍କ ପାଇଁ କଣ ଆମ ଝିଅ ବୋହୂ ଗାଁ ଦାଣ୍ଡରେ ଚାଲିବେନି? ମାରିଦବୁ, ନହେଲେ ମରିଯିବୁ, ହେଲେ ବାବୁ ମହାପାତ୍ରକୁ ଆମେ କେବେ ଛାଡ଼ିବୁନି।
ଦେଖ ଭାଇମାନେ, ମୁଁ ସମସ୍ତଙ୍କୁ ଆଗରୁ କହିଥିଲି ଆଉ ଆଜି ବି କହୁଛି, ଗଣ୍ଡଗୋଳ କରିବା କି ଅଶାନ୍ତି ସୃଷ୍ଟି କରିବା ଆମର ଲକ୍ଷ୍ୟ ନୁହେଁ। ଆମର କେବଳ ଗୋଟିଏ ଉଦ୍ଦେଶ୍ୟ, ବାବୁ ମହାପାତ୍ରଠୁ ଆମେ ଏତିକି ଆଶା କରିବା ଯେ ସିଏ ଧନଞ୍ଜୟ ଝିଅ ପ୍ରତି ନ୍ୟାୟ କରୁ।
ନ୍ୟାୟ ଯାହା ବି ହଉ, କିନ୍ତୁ ଶ୍ରେୟାଂଶ ମହାପାତ୍ରକୁ ଦଣ୍ଡ ମିଳିବା ଦରକାର।
ଦଣ୍ଡ ତ ନିଶ୍ଚୟ ମିଳିବାରେ ମା, କିନ୍ତୁ ଆଇନକୁ ହାତକୁ ନେଲା ଭଳି କୌଣସି କାମ ଆମେ କରିବାନି। ଦେଖ ଧନଞ୍ଜୟ, ଏ ଲଢ଼େଇ କେବଳ ତମ ଝିଅ ପ୍ରିୟା ପାଇଁ ନୁହେଁ, ଏ ଲଢ଼େଇ ଆମ ସମସ୍ତଙ୍କର ସ୍ୱାଭିମାନ ପାଇଁ, ଏ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ। ତମେ ଆମ ସାଙ୍ଗରେ ଚାଲ, ଆଜି ବାବୁ ମହାପାତ୍ର ପାଖରୁ ଗୋଟେ ଫଇସଲା ହେଇଯିବ।
ମୁଁ?
ହଁ।
ମୋତେ କ୍ଷମା କର ଦୀନନାଥ। ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ବହୁତ ଦୁଃଖର ସହିତ କହୁଛି, ମୁଁ ଆପଣମାନଙ୍କ ସହିତ ଯାଇପାରିବିନି।
ଇଏ କି କଥା ସରପଞ୍ଚ? କାମ ଆପଣଙ୍କର, ଆପଣ ଯିବେନି ବୋଲି କହୁଛନ୍ତି?
କାହିଁକି ମଉସା, କ'ଣ ଏମିତି ଅସୁବିଧା ହେଲା କି ଆପଣ ଯିବେନି ବୋଲି କହୁଛନ୍ତି?
ଧନଞ୍ଜୟ, କ'ଣ ହେଇଛି ତମର? କ'ଣ ଅସୁବିଧା ହେଉଛି?
ବାବୁ ମହାପାତ୍ର କେମିତି ଲୋକ ଆପଣମାନେ ସମସ୍ତେ ଜାଣନ୍ତି। କେହି ନ ଜାଣିଲେ ବି ଈଶ୍ୱର ଏକଥା ଜାଣନ୍ତି ଯେ ମୁଁ ତାର କେବେ କିଛି କ୍ଷତି କରିନି। ହେଲେ ଏ ସାମାନ୍ୟ କାରଖାନାର ୟୁନିୟନ ଇଲେକ୍ସନକୁ ନେଇ ସେଇ ରାଗ ରଖି ମୋ ଝିଅ ଉପରେ ଏଭଳି ଦାଉ ସାଧିଲା। ମୁଁ ତାର କିଛି କ୍ଷତି କରିନଥିଲି, କିନ୍ତୁ ଏବେ ଯଦି ସିଏ ଆପଣମାନଙ୍କ ସହିତ ମୋତେ ଦେଖିବ, ତାହେଲେ ଭାବିବ ମୁଁ ଆପଣମାନଙ୍କୁ ମେଳି କରି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଏପର୍ଯ୍ୟନ୍ତ ତ ମୋ ଝିଅର ଦୁର୍ଦ୍ଦଶାକୁ ମୁଁ ହଜମ କରିବାକୁ ସକ୍ଷମ ହେଇନି। ଦୀନନାଥ, ତମେ ତ ବୁଝିପାରୁଥିବ କୋଉ ମୁହଁ ନେଇ ମୁଁ ସେଠିକି ଯିବି। ଯିଏ ନିଜ ଝିଅକୁ ସୁରକ୍ଷା ଦେଇପାରିଲାନି, ସିଏ କ'ଣ ଯାଇ ବାବୁ ମହାପାତ୍ର ସହିତ ଲଢ଼େଇ କରିବ?
ମଉସା, ଆପଣ ଏମିତି କାହିଁ କହୁଛନ୍ତି? ଆପଣ ଏକା ନୁହନ୍ତି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଏ ଲଢ଼େଇ କେବଳ ଆପଣଙ୍କର ନୁହଁ, ଆମ ସମସ୍ତଙ୍କର। ମଉସା, ଆପଣ ଯଦି ଏମିତି ଚୁପ୍ ରହିଯିବେ, ତାହେଲେ ଆମମାନଙ୍କୁ ସାହସ କିଏ ଦବ? ଆପଣଙ୍କୁ ଆମ ସହିତ ଯିବାକୁ ପଡ଼ିବ ମଉସା, ଆପଣ ଆମ ସହିତ ଚାଲନ୍ତୁ। ମଉସା, ଆପଣଙ୍କୁ ମୋରାଣ।
ଦେଖ ଧନଞ୍ଜୟ, ତମେ ଆଦୌ ବ୍ୟସ୍ତ ହୁଅନି। ଯୁଗେ ଯୁଗେ ସତ୍ୟର ଜୟ ହେଇଛି ଆଉ ଆଜି ବି ହବ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆମେ ଥାଉ ଥାଉ ବାବୁ ମହାପାତ୍ର ତମର କିଛି ବି ଅନିଷ୍ଟ କରିପାରିବନି। ମୋ ଉପରେ ବିଶ୍ୱାସ ରଖ, ତମର କିଛି ବି ହବନି। ଆସ ମୋ ସାଙ୍ଗରେ, ଆସ ଧନଞ୍ଜୟ। ଚାଲ ଭାଇମାନେ।
ବଡ଼ ମୁସ୍କିଲ ପଡ଼ିଗଲା ମଣିଷ। କ'ଣ ଯେ ଏବେ କରିବି କିଛି ଭାବିପାରୁନି। ଏ ଶ୍ରେୟାଂଶଟା ମୋତେ ବଡ଼ ପ୍ରୋବ୍ଲେମରେ ପକେଇଦେଲାଣି। ନା, କିଛି ତ ଗୋଟେ କରିବାକୁ ପଡ଼ିବ ମୋତେ।
ଶ୍ରେୟସ ମହାପାତ୍ର ମୁର୍ଦାବାଦ, ବାବୁ ମହାପାତ୍ର ହାୟ ହାୟ। ଶ୍ରେୟସ ମହାପାତ୍ର ମୁର୍ଦାବାଦ, ବାବୁ ମହାପାତ୍ର ହାୟ ହାୟ। ଶ୍ରେୟସ ମହାପାତ୍ର ହାୟ ହାୟ। ବାବୁ ମହାପାତ୍ର ମୁର୍ଦାବାଦ, ଶ୍ରେୟସ ମହାପାତ୍ର ମୁର୍ଦାବାଦ।
ରୁହ, ଆପଣମାନେ ଏତେ ଲୋକ ଆସିଛନ୍ତି, କ'ଣ ହେଇଛି? Any problem?
Problem ତ ହେଇଛି ମହାପାତ୍ର ବାବୁ, ଆଉ ଆମେ ଦେଖିବୁ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ କେମିତି ବାହାର କରୁଛନ୍ତି। କାରଣ ଏଇଟା ଗୋଟେ ଝିଅର ଭାଗ୍ୟ, ଭବିଷ୍ୟତ ଆଉ ସମ୍ମାନର କଥା। ଡାକନ୍ତୁ, ଡାକନ୍ତୁ ଆପଣ ପୁଅକୁ। ଏଇଠି ସମସ୍ତଙ୍କ ସାମ୍ନାରେ ସେ ସ୍ୱୀକାର କରିବ କ'ଣ କରିଛି, ଆଉ ତାପରେ ଜନତା ଜନାର୍ଦ୍ଦନ ଯାହା ବିଚାର କରିବେ ତାକୁ ସେଇ ଦଣ୍ଡ ଦିଆଯିବ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଦୀନାନାଥ। ମୋ ପୁଅ ସତ ସ୍ୱୀକାର କରିବ, ମୁଁ ତାର ଦଣ୍ଡବିଧାନ କରିବି? ଆରେ ସେ କ'ଣ କରି ପକେଇଛି କି?
ଆଚ୍ଛା, ଆପଣ ଜାଣିନାହାନ୍ତି ସିଏ କ'ଣ କରିଛି? ଡାକନ୍ତୁ ତାକୁ, ବଳେ ଜାଣିପାରିବେନି। ଆରେ ଡାକୁନାହାନ୍ତି।
ଆରେ ସେ ତ ଘରେ ନାହିଁ। ତୁମେ କହୁନ, ତୁମ ଉପରେ ମୋର ପୁରା ବିଶ୍ୱାସ ଅଛି। ମୁଁ ଜାଣେ ତୁମେ ଯାହା କହିବ ସତ କହିବ। କୁହ କ'ଣ ହେଇଛି?
ନିଜକୁ ଚାଲାକ ଭାବିବାଟା ଭୁଲ ନୁହେଁ ମହାପାତ୍ର ବାବୁ, କିନ୍ତୁ ସାମ୍ନା ଲୋକକୁ ବୋକା ବୋଲି ଭାବିବାଟା ସବୁଠୁ ବଡ଼ ଭୁଲ। ଆପଣଙ୍କ ପୁଅ ଶ୍ରେୟାଂଶ ଧନଞ୍ଜୟ ବାବୁଙ୍କ ଝିଅର ସର୍ବନାଶ କରିଛି। ଆରେ ରେପ୍ କରିଛି ସିଏ, ରେପ୍। ଏ କଥାଟା ଗାଁ ସାରା କ୍ୟାନ୍ସର ଭଳି ମାଡ଼ି ଯାଇଛି, ଆଉ ଆପଣ କହୁଛନ୍ତି ମୁଁ କିଛି ଜାଣିନି। ବାহ,
ବିଶ୍ୱାସ କର ଦୀନାନାଥ, ମୁଁ ଏ ବିଷୟରେ କିଛି ଜାଣିନି। ଯଦି ତମ କଥା ସତ ପ୍ରମାଣିତ ହୁଏ, ମୁଁ ତୁମ କଥା ଦେଉଛି, ମୋ ପୁଅ କାହିଁକି ଆଉ ଯିଏ ବି ଏ କାମ କରିଥିବ ତାକୁ ମୁଁ କଠୋରରୁ କଠୋର ଶାସ୍ତି ଦେବି।
ବହୁତ ହେଇଗଲା ଆକ୍ଟିଂ। ଡାକନ୍ତୁ ଆପଣଙ୍କ ପୁଅକୁ, ସିଏ ହିଁ ଏ କାମ କରିଛି। ଆଉ ଯଦି ସିଏ ଆଜି ନ ଆସେ, ଆପଣ ଆଜି ତ ଏତିକି ଲୋକ ଦେଖୁଛନ୍ତି, ଆଉ କାଲି ସାରା ଗାଁ ଲୋକ ଯାଇ ଥାନା ଆଗରେ ଘେରାଉ କରିବେ ନା କଣ ଭାଇମାନେ?
ରୁହ,
ଦେଖନ୍ତୁ ମହାପାତ୍ର ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି ଅନ୍ୟାୟର ବାଟକୁ ମୁଁ ସଦାବେଳେ ବିରୋଧ କରି ଆସେ। ତା ଛଡ଼ା ଗଣ୍ଡଗୋଳ କରିବା, ଅଶାନ୍ତି ସୃଷ୍ଟି କରିବା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଗାଁ ଲୋକଙ୍କ ଭିତରେ କହୁଥିବା ନିଆଁଟା ବଡ଼ ଆକାର ଧାରଣ କରିବା ଆଗରୁ ତାର ବିଚାର କର, ନ୍ୟାୟ କର।
ଦେଖ ଦୀନାନାଥ, ମୁଁ କାହାରି କଥାକୁ ଅବିଶ୍ୱାସ କରୁନାହିଁ। ଅକାରଣରେ ଉତ୍ତ୍ୟକ୍ତ ହେଇ ଲାଭ କ'ଣ ଅଛି? ଆରେ ସବୁ କଥାର ଗୋଟେ ଶାନ୍ତି ସମାଧାନ ଅଛି ନା ନାହିଁ?
ଠିକ ଅଛି, ଆପଣ କୁହନ୍ତୁ।
ଦେଖ ଦୀନାନାଥ, ମୁଁ ଏ ଗାଁରେ ରହୁଛି ଆଉ ଏ ଗାଁର ଜଣେ ମୁଁ ଲୋକ ପ୍ରତିନିଧି। ତମମାନେ ନେଇ ମୋର ଶାସନ ହେଲେ ମୋର ବି କିଛି ଅଭିଯୋଗ ଅଛି। ଆପଣମାନେ ସମସ୍ତେ ମୋ ପୁଅକୁ ଦୋଷ ଦେଉଛନ୍ତି। ମୁଁ ଜାଣେ ମୋ ପୁଅ ଜାଣି ଶୁଣି ସେମିତି କିଛି କରିନଥିବ। ତା ଛଡ଼ା ସେ ଝିଅର ବି କିଛି ଭୁଲ ଥାଇପାରେ, ଆଉ ମୋ ପୁଅ ପ୍ରତି ସେ ଝିଅର କିଛି ୱିକନେସ୍ ବି ଥାଇପାରେ।
ବାহ, ମାନିବାକୁ ପଡ଼ିବ ମହାପାତ୍ର ବାବୁ, ରାଜନୀତି ତ କେହି ଆପଣଙ୍କ ଠାରୁ ଶିଖିବ। ନିଜର ହଜାର ଗୁଣ ଖରାପ ଥିଲେ ବି ସବୁ ରାଜନେତାମାନେ ନିଜକୁ ଧୁଆ ତୁଳସୀ ବୋଲି ଗାଇ ବୁଲନ୍ତି। ଏତେ ନିର୍ଲଜ ହେଇପାରନ୍ତି ଆପଣ? କ'ଣ ପ୍ରମାଣ କରିବାକୁ ଚାହାନ୍ତି? ଆପଣଙ୍କ ପୁଅ ନିର୍ଦ୍ଦୋଷ, ସବୁ ଦୋଷ ସେ ଝିଅର। ମୁଁ ଜାଣିଥିଲି ଆପଣ ନିଜକୁ ବଞ୍ଚେଇବା ପାଇଁ ବହୁତ ତଳକୁ ଖସି ଯାଇପାରନ୍ତି। ମାନବିକତା ବୋଲି ଆପଣଙ୍କ ଭିତରେ ତ କିଛି ହେଲେ ନାହିଁ। ସେ ଝିଅର ଇଜ୍ଜତ ତ ଫେରେଇ ପାରିବେନି, ଓଲଟା ତାକୁ ବ୍ଲେମ୍ କରୁଛନ୍ତି। ଛି! ମୁଁ ସେ ଝିଅକୁ ଅନେକ ଦିନରୁ ଜାଣିଛି, ସିଏ ସେମିତିକା ଝିଅ ନୁହଁ। ଆଉ ଆମେ ତାକୁ ଯେମିତି ବି ହେଲେ ନ୍ୟାୟ ଦବୁ। ବାପା, ଚାଲ ଯିବା, ଆମେ ଏଠି ଆଉ ରହିବାନି। ଯୋଉ ମଣିଷର ବିବେକ ବିଚାର ମରିସାରିଛି ସିଏ କ'ଣ ଅନ୍ୟର ଆତ୍ମା ଚିହ୍ନିବ?
ଚାଲ ଚାଲ ଭାଇମାନେ।
ରୁହ। ଠିକ ଅଛି, ମତେ ଆପଣମାନେ ଦିନେ ଦୁଇ ଦିନ ସମୟ ଦିଅନ୍ତୁ। ଯଦି ଆପଣମାନଙ୍କ କହିବା ଅନୁସାରେ ମୋ ପୁଅ ଦୋଷୀ ହେଇଥାଏ, ମୁଁ ଆପଣମାନଙ୍କୁ କଥା ଦେଉଛି ସେ ନିଶ୍ଚୟ ଦଣ୍ଡ ପାଇବ।
କିନ୍ତୁ ଗୋଟେ କଥା, ଆମେ ଆପଣଙ୍କ ନିଷ୍ପତ୍ତି ଶୁଣିବାକୁ ଆସିବୁନି, ଖାଲି ଅପେକ୍ଷା କରି ଦେଖିବାକୁ ଆପଣ କ'ଣ ବିଚାର କଲେ। ଚାଲ ଭାଇମାନେ, ଚାଲ।
ଏ କାମ କେବଳ ଦୀନାନାଥର ନୁହେଁ, ୟା ପଛରେ ନିଶ୍ଚୟ ରାଜା ବାବୁର ହାତ ଥିବ।
ୟୁଜଲେସ୍ ଇଡିଅଟ୍, ଏତିକି କାମ ତୋ ଦ୍ୱାରା ହେଇପାରିଲାନି?
ସରି ସାନମା, ଭୁଲ ହେଇଗଲା। ଆଜି କିନ୍ତୁ ନିଶ୍ଚୟ କାମଟା କରିଦେବି।
ଥାଉ, ଦରକାର ନାହିଁ। ମୋ ଆଖି ସାମ୍ନାରେ ଏଠୁ ବାହାର ଯା। Get out! ଯେତକ ଦୋଷ ଏ ଶାଶୁ ଶ୍ୱଶୁରଙ୍କର, ଖାଲି ଗୋଟେ ଇଡିଅଟ୍ ଆଉ କର୍ମକୋଢ଼ିଆଙ୍କୁ ଆଣିକି ଏ ଘରେ ଚାକିରି ଦେଇଛନ୍ତି।
ବାବା, ଶ୍ରେୟାଂଶକୁ ଥରେ ଜେଲ୍ ହେଇଗଲେ ବାବୁ ମହାପାତ୍ରକୁ ଗୋଟେ ଶକ୍ତ ଧକ୍କା ଲାଗିବ, ଆଉ ସେ ମାଡ଼ର ଚୋଟରେ ଯେମିତି ଶବ୍ଦ ନଥିବ।
ସେ ବାଟ ତ ମୁଁ କରିଦେଇଛି, ଖାଲି ଦେଖିବାକୁ ବାକି ରହିଲା ମାଡ଼ଟା କେତେ ଜୋରରେ ବାବୁ ମହାପାତ୍ର ଉପରେ ପଡ଼ୁଛି।
ପଡ଼ିଛି ମାନେ ଭଲ ଭାବରେ ପଡ଼ିଥିବ। ଏବେ ସେ ବାବୁ ମହାପାତ୍ର ପାଟିରେ ପାଣି ଗଳୁ ନଥିବ।
କେମିତି ଗଳିବ? ଯେଉଁ ମାଡ଼ ପଡ଼ିଛି, ରାଜନୀତିର ସବୁ କାଲକୁଲେସନ୍, ସବୁ ଗଣିତ ଏଠି ଫେଲ୍ ମାରିଯିବ।
Rest assured.
ଓଫୋ, ସବୁବେଳେ ଖାଲି ସେ ରାଜନୀତି କଥା। ତମକୁ କେତେଥର କହିଲିଣି, ଯେତେବେଳେ ଘରେ ରହିବ ସେତେବେଳେ ଖାଲି ଘର କଥା ଆଉ ଘର ଲୋକଙ୍କ ବିଷୟରେ କଥା ହେଲା।
ଓ ହେଲା ବାବା, I'm sorry, I'm sorry. Okay, ଖା ମହେଶ, ଖା।
ଅଜା, ତମେ କଣ ଜାଣିନ, ଖାଇଲା ବେଳେ କାହାକୁ ନମସ୍କାର କରନ୍ତିନି କି କାହାକୁ ଗାଳି ଦିଅନ୍ତିନି।
ଆରେ ବାह, ଆମ ଚିନୁ ବାବା ତ ବହୁତ କଥା ଜାଣିଲାଣି।
ଆହୁରି ଜାଣିଛି, କହିବି?
ଚୁପ୍, ଚୁପଚାପ ଖା।
ମା, ଆଜି ବି କ'ଣ ମଧୁ ଭାଉଜ ଖାଇବା ପାଇଁ ଆସିଲେନି? ସରି, ମୋତେ ଏ କଥା ପଚାରିବାର ନଥିଲା।
ଆରେ, ତମର ମନେ ଅଛି ଟି, ଆର ସପ୍ତାହରେ ପା ଅଜୟ ଆସୁଛି।
ଗଡା ଭୁଲିଯିବୁ ନା କ'ଣ? ଅଜୟ କ'ଣ ଖାଲି ତମ ପୁଅ, ମୋର ବି ପୁଅ ନା। ହଁ, ଦେଲ।
ଅଜୟଙ୍କ welcome ପାଇଁ ଆମକୁ ସ୍ପେଶାଲ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
କାହିଁକି ନୁହଁ, ଯେତେ ଯାହା ହେଲେ ସେ ତ ଘରର ସାନ ପୁଅ।
ତମେ କେମିତି ବୁଝିବ ମା ମନର କଥା? ମୁଁ ତ ତା ଫେରିବା ବାଟକୁ କେବେଠୁ ଅନେଇକି ରହିଛି।